ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ଭାରତରେ ଆମ ସରକାର 15 ବର୍ଷ କିମ୍ବା ତାଠାରୁ ଅଧିକ ସମୟ ଧରି ଦୀର୍ଘ ଶାସନ କରିବ। ଟୋକିଓରେ ଭାରତ ଜାପାନ ସ୍ୱତନ୍ତ୍ର ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଉପରେ ଆୟୋଜିତ ନିକୋ ଫୋରମରେ ବୈଦେଶିକ ମନ୍ତ୍ରୀ ଏହା କହିଛନ୍ତି। ଭାରତରେ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଛି। ଏଥିରେ ପ୍ରାୟ 96 କୋଟି ଭୋଟର ସେମାନଙ୍କ ଲୋକ ପ୍ରତିନିଧି ବାଛିବେ। ଏହି ପ୍ରଶ୍ନ ଉତ୍ତରରେ ଜୟଶଙ୍କର କହିଛନ୍ତି, ଆମର ଶତ ପ୍ରତିଶତ 15 ବର୍ଷ କିମ୍ବା ତାଠାରୁ ଅଧିକ ସମୟ ପାଇଁ ଏକ ସ୍ଥିର ଏବଂ ସ୍ଥାୟୀ ସରକାର ରହିବ। ଏହା ସହ ଜୟଶଙ୍କର କହିଛନ୍ତି, ଆଦେଶ ସହିତ ସଂସ୍କାରବାଦୀ ତଥା ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱର ଗୁରୁତ୍ୱ ଉପରେ ଆଲୋକପାତ କରିଛନ୍ତି। ତାଙ୍କ ସରକାରକୁ ପ୍ରଶଂସା କରି ବୈଦେଶିକ ମନ୍ତ୍ରୀ କହିଛନ୍ତି, ଏହା ଭଲ ଏବଂ କଠିନ ନିଷ୍ପତ୍ତି ନେବାରେ ସକ୍ଷମ, ଅର୍ଥନୈତିକ ବିକାଶ ଏବଂ ପୁଞ୍ଜି ବିନିଯୋଗ ପାଇଁ ରାଜନୈତିକ ସ୍ଥିରତାର ଗୁରୁତ୍ୱ ବର୍ଣ୍ଣନା କରିଛନ୍ତି। ଏହା ସହ ସେ ରାଜନୈତିକ ସ୍ଥିରତାକୁ ଗୁରୁତ୍ୱ ଦେଇ କହିଛନ୍ତି, ରାଜନୈତିକ ସ୍ଥିରତା ହେଉଛି ନୀତି ସ୍ଥିରତା। ମନ୍ତ୍ରୀ ଜୟଶଙ୍କର ଏହି ଅବସରରେ ଦୋହରାଇଛନ୍ତି ଯେ ଭାରତ ଜାପାନ ସମ୍ପର୍କ ଆଜି ବି ଆହୁରି ଗଭୀର ହେଉଛି। ଦ୍ୱିପାକ୍ଷିକ ସହଯୋଗ ବୃଦ୍ଧି ପାଇଁ ଉଭୟ ଦେଶ ମଧ୍ୟରେ ଅଧିକ ସମ୍ପର୍କ ବଢ଼ିଛି। ତେବେ ମାର୍ଚ୍ଚ 6ରୁ 8 ତାରିଖ 3 ଦିନିଆ ଜାପାନ ଗସ୍ତରେ ଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ S Jaishankar. Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।